ଗୋପାଳପୁର ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଆଉଥିବା ଗୋପାଳପୁର ନିର୍ବାଚନ ମଣ୍ଡଳୀ ହେଭି ୱେଟ୍ ମାନଙ୍କର ଯେଉଁ ଲଢ଼େଇର ନିର୍ବାଚନ ମଣ୍ଡଳୀ କହିଲେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଏ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ତରଫରୁ ବିକ୍ରମ ପଣ୍ଡାଙ୍କୁ ପ୍ରାର୍ଥୀ ବିଜେଡି କରିଥିବା ବେଳେ ଏଠି ବିଜେପି ମଧ୍ୟ ହେଭି ୱେଟ୍ ନେତା ଗଞ୍ଜାମର ବିଭୁ ଜେନା ପ୍ରାର୍ଥୀ କରିଛି। ଆଉ ସେଥିମଧ୍ୟରେ ଆମ୍ ଆଦମୀ ପାର୍ଟିରୁ ମଧ୍ୟ ନୀଳକଣ୍ଠ ରେଡ୍ଡୀଙ୍କୁ ରହିଛି, ସେ ପ୍ରାର୍ଥୀ ଘୋଷଣା କରିଛି। ଆମ ସହିତ ଆଜି ନୀଳକଣ୍ଠ ରେଡ୍ଡୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନୀଳକଣ୍ଠ ବାବୁ, ଆପଣଙ୍କୁ ପ୍ରଥମତଃ କଂଗ୍ରାଚୁଲେସନ୍ ଜଣାଇବି। ଆମ୍ ଆଦମୀ ପାର୍ଟି ଆପଣଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଛି, ହେଲେ କିଭଳି ରହିଛି, କ'ଣ ରହିଛି, ଲଢ଼େଇ କେମିତି ହେବ ବୋଲି ଆଶା କରୁଛନ୍ତି, କେମିତି ସବୁ ପ୍ରଚାର ରହିବ ବୋଲି ଭାବୁଛନ୍ତି?
ଧନ୍ୟବାଦ। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ମୋର ମାନେ ନମସ୍କାର ପ୍ରଣାମ କରୁଛି ଗୋପାଳପୁରବାସୀମାନଙ୍କୁ, ମୋର ଯୁବବର୍ଗ ଯେଉଁମାନେ ସବୁ ଅଛନ୍ତି। ମୁଁ ତ ଯୁବମାନଙ୍କୁ ବେଶୀ ଫୋକସ୍ କରୁଛି। ଆଉ ଗୋପାଳପୁରବାସୀର ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଆଉ ଧନ୍ୟବାଦ ବି ଦେଉଛି। ସେମାନଙ୍କର ମାନେ କେଉଁଠି ନା କେଉଁଠି ଇଚ୍ଛା ଥିବାରୁ ମୁଁ ଆଜି ପ୍ରାର୍ଥୀ ହେଇପାରିଛି ଗୋପାଳପୁର ପାଇଁ। ଗୋପାଳପୁର ପୂର୍ବରୁ ବହୁତ ଅବହେଳିତ ହେଇକି ଅଛି, ଏଇଟା ଇତିହାସରେ ଲିପିବଦ୍ଧ ହେଇକି ଅଛି। ଯିଏ ବି ପୂର୍ବରୁ ବିଧାୟକ ଥିଲେ ଆଉ ଯିଏ ବି କମିଂ ମାନେ ଲଢ଼େଇ ବି କରୁଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, କେବେ ବି ଗୋପାଳପୁର ପାଇଁ ଲଢ଼େଇ କରୁନାହାନ୍ତି। ଗୋପାଳପୁର ବନ୍ଦରକୁ ସେମାନେ ବେପାରୁଆ ଭାବରେ ନିୟୋଜିତ କରିଦେଇଛନ୍ତି। କୌଣସି ପ୍ରକାର ସେଇଠି ମାନେ ଲୋକାଲ ନିଯୁକ୍ତିର ମାନେ ସୁଯୋଗ ହିଁ ନାହିଁ। ଯୁବମାନଙ୍କର ମାନେ ବେକାର ମତ୍ସ୍ୟଜୀବୀମାନଙ୍କର ଦେଖିବେ, ମାନେ ଗୋପାଳପୁର ବନ୍ଦର ଗୋଟେ ସବୁଠୁ ବଡ଼ ମାନେ ଓଡ଼ିଶାରେ ଦେଖିବେ, କିନ୍ତୁ କେଉଁଠି ନା କେଉଁଠି ମାନେ ଏ ଯାଏଁ ମାନେ କମ୍ପ୍ଲିଟଲି କାମ ହେଇପାରିନି। ତ ମୁଁ ଆଶା ରଖିଛି, ପୂର୍ବରୁ ଯେଉଁମାନେ ସବୁ ମିଛ ସତ କହିକି ଜନସାଧାରଣଠୁ ଭୋଟ ନେଇକି ଜିତିଛନ୍ତି, କିଛି କାମରେ ଦେଖେଇ ନାହାନ୍ତି। ଗୋପାଳପୁର ବହୁତ ଏବେ ବହୁତ ବଦନାମ ବି ହେଇଛି କିଛି ଦିନ ହେଲା, ଆପଣମାନେ ଜାଣିଛନ୍ତି। ତ ଏଇଥିରେ 25 ବର୍ଷର ସରକାର ବି କାମ କରିନି ଆଉ 10 ବର୍ଷର କେନ୍ଦ୍ର ସରକାର ବି କାମ କରିନି। ଆଉ ଆମେ ଆଶା କରୁଛୁ, ମୁଁ ଯେତିକି ଆଶା କରୁଛି, ମୁଁ ଯେତିକି ମାନେ ଗାଁ ଗାଁ ବୁଲିଛି, ଯେଉଁ ଯେଉଁ ଏରିଆ ବୁଲିଛି, କେଉଁଠି ନା କେଉଁଠି ଏଇଠି ଗୋଟେ ଉପଯୁକ୍ତ ପ୍ରାର୍ଥୀ ଦରକାର। ଏଇ ପ୍ରାର୍ଥୀ ମୋତେ ଆଶୀର୍ବାଦ କରିଛନ୍ତି ବୋଲି ମୋତେ ଆମ୍ ଆଦମୀ ପାର୍ଟି ସର୍ଭେ ରିପୋର୍ଟ ଅନୁସାରେ ପ୍ରାର୍ଥୀ ପାଇଁ ମୋତେ ସୁଯୋଗ ଦେଇଛି।
କେଉଁ କେଉଁ ମୁଦ୍ଦାକୁ ନେଇକରି ଆପଣ କାମ କରିବେ ବୋଲି ଭାବୁଛନ୍ତି ଆଗାମୀ ନିର୍ବାଚନରେ? ଯେହେତୁ ହେଭି ୱେଟ୍ ମାନଙ୍କର ଲଢ଼େଇ କୁହାହେଉଛି, ଆଲୋଚନା ହେଉଛି, ଏପଟେ ରହିଲେ ବିଜେପିରୁ ବିଭୁ ଜେନା, ସେପଟେ ରହିଲେ ବିକ୍ରମ ପଣ୍ଡା, ହେଭି ୱେଟ୍ ନେତାମାନେ ରହିଛନ୍ତି, ସେ ନେତାମାନଙ୍କ ସହିତ ଆପଣଙ୍କର ଲଢ଼େଇ କିଭଳି ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ସାଧାରଣ ହିସାବରେ ମୁଁ ଲଢ଼େଇ କରିବି। ସେମାନେ ହେଭି ୱେଟ୍ ବାହୁବଳ ଧନବଳ ଏଇଥିରେ ହେଇଥାଇ ପାରନ୍ତି, କିନ୍ତୁ ଗୋଟେ ଉପଯୁକ୍ତ ପ୍ରାର୍ଥୀ ହିସାବରେ ତ ନୁହନ୍ତି। ଯଦି ହେଇଥାନ୍ତେ ତାହେଲେ ସେମାନଙ୍କୁ ଏତେ ଟଙ୍କା ଖର୍ଚ୍ଚ କରିବା କିଛି ଦରକାର ନାହିଁ, ଏତେ ରୋଡ଼ ଶୋ କରିବା କିଛି ଦରକାର ନାହିଁ। ମୁଁ ଗୋଟେ ସାଧାରଣ ହିସାବରେ ମାନେ ଗୋପାଳପୁରବାସୀଙ୍କର ସ୍ୱାଭିମାନ ପାଇଁ ମୁଁ ଲଢ଼େଇ କରିବି। ଗୋପାଳପୁରରେ ଗୋଟେ ଭଲ ସ୍କୁଲ ବି ନାହିଁ। ଆମ୍ ଆଦମୀ ପାର୍ଟିର ଯେଉଁ ମୁଦ୍ଦା ଅଛି ଆପଣ ଜାଣିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ସ୍ୱାସ୍ଥ୍ୟ, ଏସବୁକୁ ନେଇକି ଆମେ ଧ୍ୟାନରେ ରଖିଛୁ। ଯଦି ଆଗାମୀ ଦିନରେ ମୋତେ ସୁଯୋଗ ଦିଅନ୍ତି ଗୋପାଳପୁରବାସୀ, ଏଇ ମୁଦ୍ଦାକୁ ମୁଁ ଚେଞ୍ଜ କରିବି। କାହିଁକିନା ରାଜନୀତି କରାଯାଏ ମୌଳିକ ସୁବିଧା ପାଇଁ। ଗୋପାଳପୁର ଆପଣ ଭଲରେ ଜାଣିଛନ୍ତି, ଗୋପାଳପୁରବାସୀ ସବୁବେଳେ ଅବହେଳିତ ହେଇକି ଅଛନ୍ତି। ଗୋଟେ ଶିକ୍ଷା ନାହିଁ, ସ୍କୁଲ ଭଲ ନାହିଁ, ପାଣି ବି ଆଜି ଯାଏଁ ଋଷିକୁଲ୍ୟା ନଦୀ ପାଖରେ ଥାଇକି ବି ପାଣି ସପ୍ଲାଇ ହେଇପାରିଲାନି। ତ ବହୁତ ପ୍ରକାର ଏମିତି ପ୍ରୋବ୍ଲେମ୍ ଅଛି। ଆଉ ଯୁବପିଢ଼ିମାନେ ତ ମାନେ ପଥ ପ୍ରଶସ୍ତ ହେଇଗଲେଣି, ନିଶା କାରବାରରେ ବହୁତ ମାନେ ସେମାନେ ମାତିଛନ୍ତି। ସେମାନଙ୍କୁ ଗୋଟେ ଉପଯୁକ୍ତ ମାର୍ଗଦର୍ଶକ ବି କିଏ ଦେଖିବା ପାଇଁ ନାହାନ୍ତି।
କ'ଣ ପାଇଁ ଆପଣଙ୍କୁ ଯେଉଁ ଜନତା ଅଛନ୍ତି, ଗୋପାଳପୁର ବାସିନ୍ଦା ଅଛନ୍ତି, ଆପଣଙ୍କୁ କାହିଁକି ଭୋଟ ଦେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗୋପାଳପୁରବାସୀ କେଉଁଠି ନା କେଉଁଠି ଅବହେଳିତ ହେଇକି ବହୁତ ଦିନରୁ ଅଛନ୍ତି। ସେମାନେ ଚାହୁଁଛନ୍ତି ଗୋଟେ ଉପଯୁକ୍ତ ପ୍ରାର୍ଥୀ, ଯିଏକି ଆମକୁ ମାନେ ଆମ ପାଖକୁ ଆସି ଆମ ଦୁଃଖ ବୁଝିପାରିବ, ଆମର ମୌଳିକ ସୁବିଧା ପାଇଁ ଲଢ଼େଇ କରିପାରିବ। ପୂର୍ବରୁ ଯେଉଁ ଦଳ ସବୁ ଯେଉଁମାନେ ସବୁ ଅଛନ୍ତି, କେନ୍ଦ୍ରୀୟ ହେଉ ରାଜ୍ୟ ଯେଉଁ ଦଳ ବି ଅଛନ୍ତି, ସେମାନେ କେବଳ କିଛି ଦିନ ପାଇଁ ଆସୁଛନ୍ତି, ରାଜନୀତି କରିକି ପ୍ରଲୋଭିତ କରିକି ମଦ ମାଂସ ଦେଇକି, ଆପଣ ଜାଣିଥିବେ, ବହୁତ ପ୍ରକାର ଖର୍ଚ୍ଚ କରିକି ପ୍ରାର୍ଥୀ ଦେଲା ପରେ ଯିଏ ଯାହାର ବେପାରୁଆ ନୀତି ଚଲେଇଛନ୍ତି। କିନ୍ତୁ ମୌଳିକ ସୁବିଧା ପାଇଁ ମୁଁ ଲଢ଼େଇବି, ଲଢ଼େଇ କରିବି। ଏଇଟା ଗୋପାଳପୁରବାସୀ ଜାଣିଛନ୍ତି। ମୁଁ ଘର ଘର ବୁଲୁଛି, ସେମାନେ ଜାଣିଛନ୍ତି ଯେ ଏଇ ମାନେ ମୁଁ କେବଳ ରାଜନୀତି କରିବା ପାଇଁ ଆସିନି, ଏଇଠି ମୌଳିକ ସୁବିଧା ଆଉ ଗୋପାଳପୁରର ସ୍ୱାଭିମାନ ବା ଗୋପାଳପୁରବାସୀମାନଙ୍କର ମାନେ ନବୀକରଣ କରିବା ପାଇଁ ମୁଁ ଆସିଛି।
ଘର ଘର ବୁଲୁଛନ୍ତି, କ'ଣ ସବୁ ରେସ୍ପନ୍ସ ରହୁଛି ଲୋକମାନଙ୍କର, କେମିତି ରେସ୍ପନ୍ସ ରହୁଛି? ଆପଣ ଯେହେତୁ ନୂଆ ଭାବେ ପ୍ରଥମ କରି ଆପ୍ ତରଫରୁ ପ୍ରାର୍ଥୀ ହେଇଛନ୍ତି, କେମିତି ସବୁ ରେସ୍ପନ୍ସ ରହୁଛି?
ଦେଖନ୍ତୁ, ମୁଁ ତ ପୂର୍ବରୁ କାମ କରିଛି ବହୁତ। ପ୍ରାର୍ଥୀ ଘୋଷଣା ହେଲା ଏବେ ଆପ୍ର, କିନ୍ତୁ ଆପ୍ ପାଇଁ ମୁଁ ବହୁ ବିଗତ ବର୍ଷେ ଦେଢ଼ ବର୍ଷ ହେଲାଣି କାମ କରିଛି, ଭଲ ସଂଗଠନରେ କାମ କରିଛି। ଯୁବମାନେ ମୋତେ ଗ୍ରହଣ କରୁଛନ୍ତି, ଗ୍ରହଣ କରିଛନ୍ତି ବୋଲି ମୁଁ ଆଜି ଆପ୍ ତରଫରୁ ପ୍ରାର୍ଥୀ ହେଇଛି। ଆଉ ଗୋପାଳପୁରବାସୀ କେଉଁଠି ନା କେଉଁଠି ମୋତେ ମାନେ ମୁଁ ଯେବେ ବୁଲିଛି, ଯାହା ଯାହା ଘର ଘର ବୁଲିଛି, ସେମାନେ ମୋତେ ସମର୍ଥନ କରୁଛନ୍ତି। ସେମାନେ ଚାହୁଁଛନ୍ତି, ଯେଉଁ ଦୁଃଖ କଷ୍ଟରେ ସେମାନେ ଅଛନ୍ତି, ସେମାନେ ମୋତେ ସେୟାର ବି କରିଛନ୍ତି। ମୁଁ ଜାଣିଛି ସେ କଥା, ସେଇଥିପାଇଁ ମୁଁ ଲଢ଼େଇ କରିବା ପାଇଁ ଆଗକୁ ଆସିଛି। ନିଶ୍ଚିନ୍ତ ମୋତେ ସୁଯୋଗ ମିଳିବ, 100% ମୁଁ ଆଶା ରଖିଛି।
ଲୋକ ସୁଯୋଗ ଦେଲେ ଆପଣ ନିହାତି ଭାବେ ବିଜୟ ହେବେ?
100% ଆଜ୍ଞା।
ଯାହା ଆମେ କଥା ହେଉଥିଲେ, ନୀଳକଣ୍ଠ ରେଡ଼ି ରହିଥିଲେ, ଆପ୍ରୁ ରହିଥିଲେ। ଲୋକେ ଯଦି ସୁଯୋଗ ଦିଅନ୍ତି, ନିହାତି ଭାବେ ଗୋପାଳପୁର ଅଞ୍ଚଳର ବିକାଶ ହେବ ବୋଲି ସେ ତାଙ୍କର ନିଜସ୍ୱ ସ୍ପଷ୍ଟୀକରଣ କରିଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।